ସାହିତ୍ୟ ସମାଜକୁ ଦିଗ୍ଦର୍ଶନ ଦେଖାଇଥାଏ। ସାହିତ୍ୟ ସମାଜର କୁସଂସ୍କାର ଦୂର କରିବା ସହିତ ସାମାଜିକ ଚାଲିଚଳଣିକୁ ପରିମାର୍ଜିତ କରିଥାଏ ବୋଲି ଆନନ୍ଦପୁର ଉପଖଣ୍ଡ ବିଷ୍ଣୁପ୍ରିୟା ବାଳାଶ୍ରମଠାରେ ବଉଳା ସାହିତ୍ୟ ସଂସଦର 35ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ସାହିତ୍ୟିକ ତଥା ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ଶିଶିର ବେହେରା ମତବ୍ୟକ୍ତ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବାରେ ସାହିତ୍ୟ ସଂସଦର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ ସ୍ତମ୍ଭକାର ଅଭୟ ଦ୍ୱିବେଦୀ ମତବ୍ୟକ୍ତ କରିଥିଲେ। 35 ବର୍ଷ ଧରି ଗ୍ରାମାଞ୍ଚଳରେ ଏକ ସାହିତ୍ୟ ଅନୁଷ୍ଠାନ ବଞ୍ଚି ରହିବା ଅନ୍ୟ ଅଞ୍ଚଳ ପାଇଁ ଉଦାହରଣ ବୋଲି ସେ ମତବ୍ୟକ୍ତ କରିଥିଲେ। ସଂସଦର ସଭାପତି ବାଳକୃଷ୍ଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଶତାଧିକ ସାହିତ୍ୟିକ ଏବଂ କବି ଯୋଗ ଦେଇଥିଲେ। ଉପସ୍ଥିତ କବିମାନେ ସେମାନଙ୍କ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏହି ଅବସରରେ ସଂସଦର ମୁଖପତ୍ର ବଉଳାକୁ ଅତିଥିମାନେ ଉନ୍ମୋଚିତ କରିଥିଲେ।
ଅନ୍ତର୍ଯାମୀ ରାଉତ, କାର୍ଯ୍ୟକାରୀ ସଦସ୍ୟ, ବଉଳା ସାହିତ୍ୟ ସଂସଦ। ଆଜି ବଉଳା ସାହିତ୍ୟ ସଂସଦର 35ତମ ବାର୍ଷିକ ଉତ୍ସବ। ବଉଳା ଏ ଅଞ୍ଚଳ, ହାଟଡ଼ି ଅଞ୍ଚଳ ପାଇଁ ଗର୍ବ, ଗୌରବ ତଥା ସାଂସ୍କୃତିର ବାର୍ତ୍ତାବହ। ଗୋଟିଏ ଜାତି ପାଇଁ ଯଦି ଆମେ କିଛି ଉନ୍ନତିର ପ୍ରତୀକ ଭାବରେ କାହାକୁ ଗ୍ରହଣ କରନ୍ତି, ସେ ହେଲା ସାହିତ୍ୟ। ଆମେ ନିଶ୍ଚିତ ଭାବରେ ଗର୍ବିତ। ଆମ ଏଇ ବଉଳା ଅଞ୍ଚଳରେ, ଏ ହାଟଡ଼ି ଅଞ୍ଚଳରେ ବର୍ତ୍ତମାନ ସାତଟି ସାହିତ୍ୟ ସଂସଦ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ସମାଜ ପରିବର୍ତ୍ତନ ପାଇଁ ସେମାନେ ବ୍ରତୀ। ବଉଳା ସେମାନଙ୍କ ଭିତରେ ବରିଷ୍ଠ, ଅନ୍ୟତମ। ଏବଂ ଏଠି ଯେଉଁମାନେ ସମବେତ ହେଉଛନ୍ତି ଆଜି, ଯେଉଁମାନେ ସାହିତ୍ୟିକମାନେ, ସେମାନେ ସମାଜର ପରିବର୍ତ୍ତନ ଧାରାକୁ ଆଗକୁ ନିଅନ୍ତୁ, ସମାଜ ପରିବର୍ତ୍ତନ ପାଇଁ ବ୍ରତୀ ହୁଅନ୍ତୁ। ଆଜି ଏହି ସନ୍ଦେଶ, ଏହି ଅବସର।
ମୁଁ ରତ୍ନାକର ଦାସ, ବଉଳା ସାହିତ୍ୟ ସଂସଦର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ବଉଳା ସାହିତ୍ୟ ସଂସଦ ଏବେକୁ 35 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ତାର ବାର୍ଷିକ ଉତ୍ସବ କରିଆସୁଛି। କେବଳ ଯେ ବାର୍ଷିକ ଉତ୍ସବ କରୁଛି ତା ନୁହେଁ, ବାର୍ଷିକ ଉତ୍ସବ ପାଳନ କରିବା ଅବସରରେ ଆଞ୍ଚଳିକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ମୁଖପତ୍ର ପ୍ରକାଶନ ମାଧ୍ୟମରେ ଲୁକାୟିତ ପ୍ରତିଭାମାନଙ୍କର ତାଙ୍କର ସୃଜନଶୀଳ ପ୍ରତିଭାର ବିକାଶ କରିବାରେ ସର୍ବଦା ଚେଷ୍ଟା କରି ଆସୁଛି। ଆମ ଅଞ୍ଚଳ ନୁହେଁ, ସାରା ରାଜ୍ୟରେ ବଉଳା ସାହିତ୍ୟ ସଂସଦର ଖ୍ୟାତି ଯଥେଷ୍ଟ ଅଛି ବୋଲି ଆମେ ଅନୁଭବ କରୁ।
ମୁଁ ଶ୍ରୀ ଅମୂଲ୍ୟ କୁମାର ମିଶ୍ର, ଉପସଭାପତି, ବଉଳା ସାହିତ୍ୟ ସଂସଦ, ରଣାମଠ, ହାଟଡ଼ି, କେନ୍ଦୁଝର। ଆଜିର ଏଇ ଯେଉଁ ଆମର ବଉଳା ସାହିତ୍ୟ ସଂସଦ, ଆମର କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ସାହିତ୍ୟ ସଂସଦ, 35 ବର୍ଷରେ ପଦାର୍ପଣ କରିଛି। ଆମର ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ, ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ଗ୍ରାମାଞ୍ଚଳରେ ଏକ କାବ୍ୟିକ ପରିବେଶ ସୃଷ୍ଟି କରିବା ପାଇଁ, ନୂତନ କବି ସୃଷ୍ଟି କରିବା ପାଇଁ ଆମର ଏ ଯୋଜନା। ସେଥିପାଇଁ ଏ ସାହିତ୍ୟ ସଂସଦ ତରଫରୁ ସମସ୍ତଙ୍କୁ ଆମେ ପ୍ରେରଣା ଯୋଗାଉଛୁ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ବିଶେଷ କରି ଅଧିକ ସଂଖ୍ୟାରେ କବି ଜନ୍ମ ନେବେ ଏବଂ ସାହିତ୍ୟର ଉନ୍ନତି କରିବେ। ସେଥିପାଇଁ ଆଜିର ଏ ବାର୍ତ୍ତା।
ବଉଳା ସାହିତ୍ୟ ସଂସଦର 35ତମ ଆଜି ବାର୍ଷିକ ଉତ୍ସବ ଏବଂ ଏହି ପରିପ୍ରେକ୍ଷୀରେ ଆମର କବିତା ପାଠୋତ୍ସବ, ତା ସହିତ ସମ୍ବର୍ଦ୍ଧନା ସଭା, ସାହିତ୍ୟ ଆଲୋଚନା ଏବଂ କବିତା ଆସରର କାର୍ଯ୍ୟକ୍ରମ ରହିଛି। ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରତିଭାମାନଙ୍କୁ ଉନ୍ମେଷ ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରି ଜାରି ରଖିଛୁ। ଯୁବ ପ୍ରତିଭାମାନଙ୍କୁ କିଭଳି ଭାବରେ ଆଗକୁ ଆଣିବୁ ଏବଂ ଓଡ଼ିଆ ସାହିତ୍ୟ ଓ ଓଡ଼ିଆର ଅସ୍ମିତା କିଭଳି ଭାବରେ ତା'ର ପୂର୍ବ ଅବସ୍ଥା ଫେରି ପାଇବ, ସେଥିପାଇଁ ଗ୍ରାମାଞ୍ଚଳରେ ଏହି ବଉଳା ସାହିତ୍ୟ ଅନୁଷ୍ଠାନ ବହୁ ପ୍ରାଚୀନ। ଆନନ୍ଦପୁର ସବ୍ ଡିଭିଜନରେ ଏହି ପ୍ରାଚୀନ ବଉଳା ସାହିତ୍ୟ ସଂସଦର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ଆସନ୍ତା ସମୟ ମଧ୍ୟରେ ଆହୁରି ମଧ୍ୟ ସଫଳତା ଆଣିବା ପାଇଁ ଚେଷ୍ଟା କରିବୁ। ଏଥିପାଇଁ ସମସ୍ତ ଆମର କବି ବନ୍ଧୁମାନଙ୍କୁ ଆମେ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବୁ ଏବଂ ଆଶା କରିବୁ ସେମାନେ ଆମ ସହିତ ସହଯୋଗ କରି ଏହି ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଅସ୍ମିତାର ଜୟଗାନ କରିବେ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.